ମହାମାରୀ ଜନିତ ଦୈନିକ ସଂକ୍ରମଣ ବଢ଼ିବାରେ ଲାଗିଛି। ମହାମାରୀର କରାଳ ରୂପରେ ସାରା ବିଶ୍ୱ କବଳିତ ହୋଇ ରହିଛି। ତେବେ ଗତ 24 ଘଣ୍ଟାରେ ରାଜ୍ୟର ସ୍ଥିତି ଯଦି ଦେଖିବା, 10,521 ଜଣ ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ସେମାନଙ୍କ ମଧ୍ୟରୁ ସୁସ୍ଥ ହୋଇଛନ୍ତି 6176 ଜଣ। ଆଜିର ଆକ୍ରାନ୍ତଙ୍କୁ ମିଶାଇ ରାଜ୍ୟରେ ମୋଟ ସଂକ୍ରମିତଙ୍କ ସଂଖ୍ୟା 5,00,162ରେ ପହଞ୍ଚିଛି। ସଂକ୍ରମିତଙ୍କ ମଧ୍ୟରେ 5945 ଜଣ କ୍ୱାରେଣ୍ଟିନ୍ରୁ ଚିହ୍ନଟ ହୋଇଥିବା ବେଳେ 4576 ଲୋକାଲ କେସ୍ ରହିଛି। ସେହିଭଳି ପ୍ରତ୍ୟେକ ଜିଲ୍ଲା କଥା ଯଦି କହିବା, ତେବେ ସର୍ବାଧିକ ରହିଛି ଖୋର୍ଦ୍ଧା ଜିଲ୍ଲାରୁ 1477, ସୁନ୍ଦରଗଡ଼ 1186, ଅନୁଗୁଳ 388, ବାଲେଶ୍ୱର 97, ବରଗଡ଼ 543, ଭଦ୍ରକ 158, ବଲାଙ୍ଗୀର 314, ବୌଦ୍ଧ 250, କଟକ 963, ଦେଓଗଡ଼ 88, ଢେଙ୍କାନାଳ 88, ଗଜପତି 113, ଗଞ୍ଜାମ 196, ଜଗତସିଂହପୁର 217, ଯାଜପୁର 373, ଝାରସୁଗୁଡ଼ା 314, କଳାହାଣ୍ଡି 571, କନ୍ଧମାଳ 72, କେନ୍ଦ୍ରାପଡ଼ା 121, କେନ୍ଦୁଝର 194, କୋରାପୁଟ 182, ମାଲକାନଗିରି 83, ମୟୂରଭଞ୍ଜ 288, ନବରଙ୍ଗପୁର 404, ନୟାଗଡ଼ 224, ନୂଆପଡ଼ା 304, ପୁରୀ 319, ରାୟଗଡ଼ା 140, ସମ୍ବଲପୁର 460, ସୋନପୁରରୁ 112 ଜଣ ଚିହ୍ନଟ ହୋଇଥିବା ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ସୂଚନା ମିଳିଛି। ରାଜ୍ୟରେ ବର୍ତ୍ତମାନ କରୋନା ସଂକ୍ରମିତଙ୍କ ସଂଖ୍ୟା 5,00,162। ସେମାନଙ୍କ ମଧ୍ୟରୁ 81,585 ଜଣ ଆକ୍ଟିଭ କେସ୍ ରହିଥିବା ବେଳେ 4,16,403 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। Bureau report, Aftab news.